କହିଥିଲି, ଯେଉଁ ପ୍ରମାଣ ଆମେ ପାଇଛୁ ପୋଥିରୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେଉଁ ଚଟି ବହି, ତା ଦେହରେ ମହାପୁରୁଷ ଯଶୋବନ୍ତଙ୍କର କିଛି ଲେଖା ଥିଲା, ତାକୁ ଆପଣମାନେ ଶୁଣିବା ପାଇଁ ଚାହିଁଛନ୍ତି। ମୁଁ ଆପଣମାନଙ୍କୁ ଶୁଣେଇବି କ'ଣ ଆଗତ ଭବିଷ୍ୟତ ହେବ, ଧ୍ୟାନ ଦେଇ ଶୁଣିବେ କ'ଣ କହିଛନ୍ତି ମହାପୁରୁଷ ଯଶୋବନ୍ତ। ଯେଉଁ ଯଶୋବନ୍ତ କହିଥିଲେ, କହିଲେ ଠାକୁର ପ୍ରଭୁ ଆପଣଙ୍କର ଦୟାରୁ ମୁଁ ଏ ଅଢ଼ଙ୍ଗ ମାଟିରେ ରହିଲି, ଅଢ଼ଙ୍ଗ ଗ୍ରାମରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ସେଇ ଯଶୋବନ୍ତଙ୍କ କଥା କ'ଣ ମହାପୁରୁଷ ଲେଖିଛନ୍ତି ଟିକେ ଶୁଣିବା। କ'ଣ କହିଲେ? କହିଲେ କହନ୍ତି ଅନନ୍ତ ଶୁଣ ବିନତା ନନ୍ଦନ, କଳିଗୋଳ ଲାଗିବ ଯେ ନୀଳାଦ୍ରି ଭୁବନ। ଏମିତି ସମୟ ଆସିବ ଖାଲି ନୀଳାଦ୍ରି ଭୁବନ ମହାପୁରୁଷ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଭୂମିରେ ଅଜସ୍ର କଳିଗୋଳ ହେବ, ବିବାଦ ହେବ, ପଣ୍ଡା ପରିହାରୀମାନଙ୍କ ଭିତରେ ବିବାଦ, ଦଇତାପତିମାନଙ୍କର ଭିତରେ ବିବାଦ, ଅର୍ଥାତ୍ 36 ନିଯୋଗ ଭିତରେ ବିବାଦ, ପ୍ରଶାସନ ପୋଲିସ ଭିତରେ ବିବାଦ, ସେଇଠି ବିବାଦ କେବଳ ଲାଗି ରହିବ। ମହାପୁରୁଷ ଯଶୋବନ୍ତ ଆଗତ ଭବିଷ୍ୟତ କହିଲେ ମନ୍ଦିରରେ ନାନାଦି ପ୍ରକାର ବିବାଦ ଦେଖିବାକୁ ମିଳିବ। ତା ସହିତ କ'ଣ ହେବ? କାଶୀପୁର ପାଟଣାରେ ହନୁମନ୍ତ ରହି, କହିବୁ ଗୁପତ ଜ୍ଞାନ ତା ଆଗରେ ଯାଇ, ଖଣ୍ଡା ଖଣ୍ଡାୟତ ମାନେ ଆସିବେ ଟି ବାହି, ଖୋର୍ଦ୍ଧା ଧାମରେ ଜନ ରହିବେ ଟିକେଇ। ଖୋର୍ଦ୍ଧାରେ କିଛି ଭକ୍ତ ରହିବେ ମଧ୍ୟ ମହାପୁରୁଷ ପ୍ରମାଣ ଦେଉଛନ୍ତି। କ'ଣ କହିଲେ? ତାପରେ କ'ଣ ହେବ? ଗଜପତି ବୋଲିଣ ଥିବେ ପାଟଣାରେ, ଖୋଜା ଲୋଡ଼ିବା ପଡ଼ିବ ଯେ କଟକ ଚୌଦ୍ୱାରେ। କଟକ ଚୌଦ୍ୱାରରେ ମଧ୍ୟ କିଛି ଭକ୍ତ ରହିବେ ଗୁପ୍ତ ଭାବରେ ବୋଲି ମହାପୁରୁଷ ଯଶୋବନ୍ତ ଏ ପ୍ରମାଣ କରିଛନ୍ତି ଯେ ଚୌଦ୍ୱାରରେ ଭକ୍ତ ରହିବେ। ତା ସହିତ ଯେଉଁ ବିରାଟ ଗାଦି ଚୌଦ୍ୱାର ବୋଲି କୁହାଯାଏ, ସେଠି ଭକ୍ତ ରହିବେ ବୋଲି ଯଶୋବନ୍ତ ପ୍ରମାଣ ଦେଉଛନ୍ତି ଆଗତ ଭବିଷ୍ୟତ ମାଳିକାରେ। ତା ସହିତ କ'ଣ ଲେଖିଛନ୍ତି ଯଶୋବନ୍ତ? ଘୋର ଅନ୍ଧାରରେ ହେବ 24 ପ୍ରହର, ଘୋଷୁଥିବେ ଭକ୍ତମାନେ ବ୍ରହ୍ମ ଏକାକ୍ଷର। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଭକ୍ତ ଆଉ କିଛି ନ ଖାଇ ନ ପାଇ ସେ ବ୍ରହ୍ମ ଏକାକ୍ଷରକୁ ଭଜନ କରିବେ। ତା ସହିତ କ'ଣ କହିଲେ? ଘୋର ଝଡ଼ରୁ ଚତୁର୍ଦ୍ଦଶ ଦିନ ଯାକ ହୋଇ, ପୋଷୁଥିବେ ଭକ୍ତମାନେ ଏକାକ୍ଷର ଧାଇ। ସେଇ ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ଜପ କରିବେ, ତା ସହିତ ଓଙ୍କାରକୁ ଜପ କରିବେ। ଆଉ ପ୍ରଣବ ନାଦ ହେଉଛି ଓଙ୍କାର। ଏ ଯେଉଁ ମହାଭୟ ଭୟଙ୍କର ଯେଉଁ ଭାଇରସ କବଳରେ ଆମେ ପହଞ୍ଚିଛେ, ଆପଣମାନଙ୍କୁ ନିବେଦନ କରିବି ଆପଣମାନେ ଓଙ୍କାରର ଉଚ୍ଚାରଣ କରିବେ। ଅର୍ଥାତ୍ ଇଏ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଏଇ ପ୍ରଣବ ନାଦ ଓଙ୍କାର ଆମକୁ ଏଇ ଯେଉଁ ଭୟଙ୍କର ସ୍ଥିତିରେ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଆମକୁ ଗୋଟିଏ ନୂତନ ଉର୍ଜା ଦେହରେ ସୃଷ୍ଟି କରାଇବ। ତ ସହିତ ମହାପୁରୁଷ ଯଶୋବନ୍ତ ସେଇ କଥା କହିଲେ, ପ୍ରଣବ ଓଙ୍କାର ଜପ କରିବା ପାଇଁ ଏଠି ସୁନ୍ଦର ଯଶୋବନ୍ତ ପ୍ରମାଣ ଦେଇଛନ୍ତି, ଯାହା ପୂର୍ବରୁ ଆପଣମାନଙ୍କୁ ଗୁରୁ ଶ୍ରୀସନ୍ତ ମଧ୍ୟ ପ୍ରମାଣ ଦେଇଥିଲେ। ତା ସହିତ କ'ଣ କୁହାଯାଇଛି ବଡ଼ ସୁନ୍ଦର ଭାବରେ କହିଲେ, ନିମିଷ ମାତ୍ରକେ କୋଟି ଯୋଗ କ୍ଷଣ ଜାଣ, ନିଶି ଶେଷ ବେଳକୁ ଯେ ପରତେ ଯେଉଁ ଜନ। କ'ଣ ହବ ଏଭଳି ଭାବରେ ଚୋର ପ୍ରାୟ ନୃପତି ଯେ ବୁଲୁଥିବେ ମହି, ଚେତା ଥିବ ଭକ୍ତମାନେ ଚେତୁଥିବେ ରହି। ଯେଉଁ ରହିବେ ସଂସାର ଭିତରେ ରାଜାମାନେ ଯାହାକୁ ଦାୟିତ୍ୱ ଦିଆଯିବ ସେମାନେ ଚୋରି କର୍ମ କରିବେ, ଅର୍ଥାତ୍ ଠକିବେ ଭଣ୍ଡିବେ, ଏଇଭଳି କର୍ମ ସବୁ କରିବେ। ଆଉ ପରିଶେଷରେ ମଧ୍ୟ ମହାପୁରୁଷ ଯଶୋବନ୍ତ କହୁଛନ୍ତି ଧରା ପଡ଼ି ସେମାନେ ଜେଲ୍ ଯିବେ। ବିଶ୍ୱରେ ଅନେକ ଏ କଥା ଲେଖା ହେଇଛି। ଅର୍ଥାତ୍ ରାଜାମାନେ ଯେଉଁମାନେ ପାୱାରରେ ଅଛନ୍ତି ସେମାନେ ଆତ୍ମସାତ ଧନ କରିବେ ମଧ୍ୟ ଯଶୋବନ୍ତ ପ୍ରମାଣ ଦେଉଛନ୍ତି। ତା ସହିତ କ'ଣ କହିଲେ? କହିଲେ ଛନ୍ଦକୂଟ ମାୟା ଛାଡ଼ି ହରିନାମ ଘୋଷ, ଛାଇଏ ଦେବକୁ କିମ୍ପା ଏତ କରୁ ଆସ। ତା ସହିତ ମହାପୁରୁଷ ମଧ୍ୟ ଅନେକ ପ୍ରମାଣ ଦେଇଛନ୍ତି। ଛାର ଧନ ସମ୍ପଦ ଯେ ଦେଖୁ ଦେଖୁ ଯିବ, ଜଗନ୍ନାଥ ଛାଡ଼ି କରି ଦେଖ ଦେହ ହୋଇବ ନୋହିବ। କହିଲେ କିଛି ଦିନ ପରେ ଇଏ ଦେହ ମଧ୍ୟ ନଷ୍ଟ ହେବ। କ'ଣ ପାଇଁ ଏ ଅହଙ୍କାର, କ'ଣ ପାଇଁ ଏ ଗର୍ବ? ଭାଇ ଜୀବନ ଭିତରେ ଗର୍ବ ଅହଙ୍କାର ସବୁତିକ ନାଶ ଯିବ ବୋଲି ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବ ଯଶୋବନ୍ତ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ ଯାଇଣ ରହିବେ ପ୍ରଭୁ ସେଇ ଖଣ୍ଡଗିରି, ଜଗନ୍ନାଥ ପଳାଇବେ ଚଳା ଛାଡ଼ି କରି। ପ୍ରଭୁ ପଳେଇଯିବେ ଆଉ ଖଣ୍ଡଗିରିରେ ଠାକୁର ଜନ୍ମ ହେବେ ମଧ୍ୟ ଯଶୋବନ୍ତ ପ୍ରମାଣ ଦେଲେ। କ'ଣ କହିଲେ? ଯୋଗମାୟା ଯେତେବେଳେ ଛାଡ଼ିବେ ଅନନ୍ତ, ଜାଣିବୁଟି କଳି ଆସି ହୋଇଲା ନିପାତ। କହିଲେ ଯୋଗମାୟା ଯେତେବେଳେ ଛାଡ଼ିବେ ଅନନ୍ତ, ଚାରିଆଡ଼େ ସର୍ପ ଭୟ ରହିବ। ଆଉ ତା ସହିତ କ'ଣ ହେବ? କହିଲେ ଝଡ଼ର ଭିତରେ ଯହୁଁ ପଶିବେ ସକଳ, ଝିମିଟିକେ ନାଶ ଯିବେ ବାରସତୀ ପୁର। ଏମିତି ହେବ, ପ୍ରତ୍ୟେକ ଦିନ ଝଡ଼ ପ୍ରଳୟ ବହିବ, ଅଦିନିଆ ବର୍ଷା ହେବ। ତ ସହିତ ଏଭଳି ଭାବରେ ସମୟ ଯେତେବେଳେ ଆସି ପହଞ୍ଚିବ, ଜାଣିବ କଳିର କରାଳ ଗତିରେ ଆମ୍ଭେମାନେ ସମସ୍ତେ ପହଞ୍ଚିଛେ। ଯଶୋବନ୍ତ ଦାସ କହିଲେ ଭକତ ମନେ ରଖିଥା, ଅସଲ ବେଳକୁ ଜାଣିଣ ଯହିଁ ଭବିଷ୍ୟତ ଯେ କଥା। ଯଶୋବନ୍ତ କହୁଛନ୍ତି, ଏ କଥାକୁ ଟିକେ ବାବୁରେ ମନ ରଖିତା, ଇଏ ଅସଲ ବେଳେ ହବ। ମୁଁ କହୁଛି ଆଗରୁ ଆପଣମାନଙ୍କୁ, ଆପଣ ବେଳେବେଳେ ପଚାରୁଛନ୍ତି ଏ କେଉଁ ଦିନ ହବ, ଡେଟ୍ କୁହନ୍ତୁ, ଟାଇମ୍ କୁହନ୍ତୁ। କିନ୍ତୁ ଯଶୋବନ୍ତ କହୁଛନ୍ତି, କହିଲେ ବେଳ ହୁଁ ଇଏ କେତେବେଳେ ହବ। ଯେମିତି ଅଚ୍ୟୁତ କହିଥିଲେ, ନୋହିଲା ନୋହିଲା ବୋଲି ପଡ଼ୁଥିବ ହୁରି, ହୋଇଲା ବେଳେ ଚେତା ନଥିବ କାହାରି, କେବଳ ବିଶ୍ୱାସ। କଳିଯୁଗରେ ମହାପୁରୁଷ ଜଗନ୍ନାଥ ଦାସ କହିଛନ୍ତି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ସେଇ ପ୍ରଭୁଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ଚିନ୍ତା କରିବା, ଆଉ ପ୍ରତ୍ୟକ୍ଷର ଓଙ୍କାର ଉଚ୍ଚାରଣ କରି ହରିନାମର ଉଚ୍ଚାରଣ କରିବା, ଏହି କେବଳ ଆଜିର ବିଶ୍ୱାସ ହଉ। ମହାପୁରୁଷଙ୍କର ବାକ୍ୟ ସତ୍ୟ, ଆଉ ସେଇ ସତ୍ୟର ସନ୍ଧାନରେ ଆମେମାନେ ଅଛୁ। ପ୍ରତ୍ୟେକ ଦିନ ନୂଆ ନୂଆ କିଛି ଆପଣମାନଙ୍କୁ ମାଳିକା ବିଷୟରେ ମହାପୁରୁଷଙ୍କର ସେ ପୋଥି ଭିତର କଥାକୁ ଆପଣମାନଙ୍କୁ ଜଣାଇବା ପାଇଁ ନିହାତି ଆମ ଭିଡ଼ିଓକୁ ନିହାତି ଦେଖନ୍ତୁ ଆଉ ମହାପୁରୁଷଙ୍କର ସେ ପବିତ୍ର କଥା ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ଯଶୋବନ୍ତ, ଜୟ ପଞ୍ଚସଖା।